ରାଜ୍ୟରେ ଏବେ ନିର୍ବାଚନୀ ମାହୋଲ। ଭୋଟ ହାତେଇବା ପାଇଁ ସବୁ ଦଳର ନେତାମାନେ ଭିନ୍ନ ଭିନ୍ନ ପ୍ରୟାସ ଆରମ୍ଭ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଜଟଣୀର 12 ନମ୍ବର ୱାର୍ଡରେ ବିଜେପି ତରଫରୁ ଲୋକ ସମ୍ପର୍କ ପଦଯାତ୍ରା ହୋଇଯାଇଛି। ବିଜେପି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନା ଏଥିରେ ଯୋଗଦେଇ ବିଜେପିକୁ ଭୋଟ ଦେବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। କେନ୍ଦ୍ର ସରକାରଙ୍କ ଜନହିତକର ଯୋଜନା ବାବଦରେ ଲୋକଙ୍କୁ ବୁଝାଇ ସେ ଭୋଟ ମାଗିଥିଲେ। ଜଟଣୀ ତଥା ରାଜ୍ୟରେ ଏଥର ଡବଲ ଇଞ୍ଜିନ ସରକାର ଦରକାର ବୋଲି ବିଶ୍ୱରଞ୍ଜନ କହିଥିଲେ। ଜଟଣୀରୁ ସୁରେଶ ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।
ଯେହେତୁ ଆପଣ ଜାଣିଛନ୍ତି ଆଗାମୀ 25 ତାରିଖରେ ସାଧାରଣ ନିର୍ବାଚନ, ସେହି ପରିପ୍ରେକ୍ଷୀରେ ଆମେ ଜଟଣୀ ନିର୍ବାଚନ ମଣ୍ଡଳୀର ସମସ୍ତ ଆଗରୁ ଗୋଟେ ଥର ସମସ୍ତ ପଞ୍ଚାୟତ ସମସ୍ତ ୱାର୍ଡ଼ ବୁଲି ଯାଇଥିଲୁ ଆମର ପ୍ରିୟ ସାଂସଦଙ୍କ ସହିତ। ଆଜି 12 ନମ୍ବର ଜଟଣୀ ମ୍ୟୁନିସିପାଲିଟି ସ୍ଥିତ 12 ନମ୍ବର ୱାର୍ଡ଼ରେ ଆଜି ପଦଯାତ୍ରା। ଆମେ ପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଉ ମୁଁ ଆଉ ଆମ ଜଟଣୀ ନଗରର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆଜି ଆଶୀର୍ବାଦ ଭିକ୍ଷା କରୁଛୁ 12 ନମ୍ବର ଆଉ 13 ନମ୍ବର ୱାର୍ଡ଼ରେ। ଏଠି ଆମେ ଲୋକଙ୍କ ପାଖକୁ ଯାଇ ମୋଦି ସରକାରଙ୍କର ସଫଳତା ବିଷୟରେ ଲୋକଙ୍କୁ ବୁଝେଇବୁ। ଲୋକମାନେ ଅଲରେଡ଼ି ମନସ୍ଥ କରିସାରିଲେଣି ପରିବର୍ତ୍ତନ ହେବା ଦରକାର। ଆମ ଜଟଣୀ ଭୁବନେଶ୍ୱର ଠାରୁ 15 କିଲୋମିଟର ଦୂରରେ ଅବସ୍ଥିତ। ଯେଉଁଭଳି ଅବସ୍ଥା ଆମର ନାହିଁ ନାହିଁରେ ଜଟଣୀ ଆଉ ଭୁବନେଶ୍ୱର ଜଟଣୀ ଭିତରେ ପାର୍ଥକ୍ୟ ଆପଣ ଦେଖିବେ ଜାଣିପାରିବେ। ସ୍ୱାସ୍ଥ୍ୟ, ପରିମଳ, ରାସ୍ତାଘାଟଠୁ ସବୁ ଟାଇପ୍ର ବ୍ୟବସ୍ଥାରେ ଏଠି ଅସୁବିଧା ଅଛି। ତେଣୁ ଏଠି ଗୋଟେ ପରିବର୍ତ୍ତନର ଆବଶ୍ୟକତା ଅଛି। ଲୋକମାନେ ମନସ୍ଥ କରିସାରିଲେଣି ପରିବର୍ତ୍ତନ।
ଏତେ ଖରାରେ ଆପଣ
ନିଶ୍ଚିନ୍ତ ଭାବେ ଲୋକମାନେ ତାଙ୍କର ମନସ୍ଥ କରିସାରିଲେଣି ଏଥରକ ପରିବର୍ତ୍ତନ ଆଉ ବିକାଶ ପାଇଁ ମୋଦି ସରକାର ଆବଶ୍ୟକତା ଅଛି। ସେମାନେ ଆଜି ଅନୁଧ୍ୟାନ କଲେଣି ଆଜି ଆମ ଦେଶର ଅନ୍ୟ ରାଜ୍ୟ ଯେଉଁଭଳିଆ ବିକଶିତ ହେଇଛି, ଯେଉଁ ଯେଉଁ ଜାଗାରେ ବିଜେପିର ଡବଲ ଇଞ୍ଜିନ୍ର ସରକାର ହେଇଛି, ତା'ର ବିକାଶ ଆଉ ଏଠା ବିକାଶ ଭିତରେ କମ୍ପେୟାର ଆଜି ଲୋକମାନେ ଛୋଟ ମାନେ ବୃଦ୍ଧ ବାଳୁତ ଠାରୁ ଆରମ୍ଭ କରି ଯୁବକ, ମହିଳା, ଚାଷୀ, ମୂଲିଆ, ଖଟିକିଆ ସମସ୍ତେ ଜାଣିସାରିଲେଣି ଏଠି ମୋଦି ସରକାର ଗୋଟେ ଆସିଲେ ହିଁ ବିକଳ୍ପ, ଗୋଟିଏ ବିକଳ୍ପ ମୋଦି ସରକାର। ସିଏ ଆସିଲେ ଗରିବଙ୍କ କଥା ବୁଝିବ, ଅଞ୍ଚଳର ଉନ୍ନତି ହେବ। ବାକି ଆପଣ କହିଲେ ଜଟଣୀର ବିକାଶ କ'ଣ ହେଇଛି, ଦେଖନ୍ତୁ ଏଠି ଗୋଟେ ଭଲ କମ୍ୟୁନିଟି ସେଣ୍ଟର ନାହିଁ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଗୋଟେ ଏମର୍ଜେନ୍ସି। ଦେଖନ୍ତୁ ନବୀକରଣ ଯାହା ହେଇଛି ଏଥିରେ କେନ୍ଦ୍ର ସରକାରଙ୍କର ସିଂହ ଭାଗ ଅଛି, କେନ୍ଦ୍ର ସରକାରଙ୍କର। ଏ ଦେଖନ୍ତୁ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏଠି ମ୍ୟାକ୍ସିମମ୍ ପଇସା କେନ୍ଦ୍ର ସରକାରଙ୍କ ଆସୁଛି, କିନ୍ତୁ ଏମାନେ ଲେଖୁଛନ୍ତି ବିଜୁ ପକ୍କା ଘର ନା କ'ଣ ଲେଖୁଛନ୍ତି। କିନ୍ତୁ ଏଇଭଳି ବିଭିନ୍ନ ଯୋଜନା ଯେଉଁମାନେ ସବୁ କେନ୍ଦ୍ର ସରକାର ଏଠି ଘର ଘରକୁ ଯେଉଁ ପାଣି, ହର ଘର ନଳ ଯେଉଁ ଯୋଜନାରେ ଏଠି 10,000 କୋଟି ଟଙ୍କା ଆସିଛି, କିନ୍ତୁ ତାକୁ ପଇସା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରୁନାହାନ୍ତି। ତେଣୁ ଏସବୁ ଜିନିଷ ଲୋକମାନେ ଜାଣିସାରିଲେଣି। କେନ୍ଦ୍ରର ବିଭ୍ରାନ୍ତକର ଦେଖନ୍ତୁ, ସେଇ ଯେଉଁ ତାଙ୍କର ତଥାକଥିତ କିଛି ନେତାମାନେ ଅଛନ୍ତି, ସେଇମାନେ ପ୍ରଚାର କରୁଛନ୍ତି ନବୀନ ବାବୁ ଜିନ୍ଦାବାଦ କହିକି, ଯାହା କରୁଛନ୍ତି ନବୀନ ବାବୁ କରୁଛନ୍ତି। ସିଏ ଆଗରୁ ଯେଉଁ ମୂର୍ଖ ବନଉଥିଲେ ଲୋକମାନଙ୍କୁ, ଭୁଆଁ ବନଉଥିଲେ, ଏଥର ଲୋକମାନେ ସଚେତନ ହେଇସାରିଲେଣି। ମୋବାଇଲର ବଟମ୍ ଟିପିଲେ ସାରା ପୃଥିବୀର ଖବର। ଆଜି ବିଶ୍ୱ ଦରବାରରେ ଭାରତର ଚିତ୍ର କ'ଣ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆଜି ବିଶ୍ୱଗୁରୁ ହେବାକୁ ଯାଉଛି ଭାରତବର୍ଷ, ତା ପାଇଁ ଆମ ପ୍ରଧାନମନ୍ତ୍ରୀର ଅବଦାନ କ'ଣ, ସବୁ ଜିନିଷ ଲୋକମାନେ ଅବଗତ ହେଇଗଲେଣି। ତେଣୁ ଏଥର ଦେଖିବେ ଯେତେବେଳେ ନିର୍ବାଚନ ଘୋଷଣା ମାନେ ଯେତେବେଳେ ଡିକ୍ଲେୟାର ମାନେ ଟିକେ ମାନେ କାଉଣ୍ଟିଂ ହେବ, ମିରାକିଲ୍ ହେବ। ଯେମିତି ଆପଣ ଦେଖିବେ ତାମିଲ ଆମର ୱେଷ୍ଟବେଙ୍ଗଲରେ 25 ବର୍ଷ 30 ବର୍ଷ ପରେ କମ୍ୟୁନିଷ୍ଟ ପରେ ଯେମିତି ତୃଣମୂଳ କଂଗ୍ରେସ ଆସିଥିଲା, ସେଇଭଳି ଆପଣ ଏମାନେ ଯେଉଁ ପୁରା ଆରାମସେ ବସିଛନ୍ତି ଆମେ ସରକାର କରୁଛୁ ବୋଲି, ଦେଖିବେ ଏଥର ଲୋକ ଜବାବ ଦେବେ ପୁରା ସମ୍ପୂର୍ଣ୍ଣ ଭାବେ। କେବଳ ଜଟଣୀ ନୁହଁ, ସାରା ଓଡ଼ିଶାରେ ପଦ୍ମଫୁଲ ଫୁଟିବ।
ଯଦି ଆପଣ ବିଧାୟକ ହେଲେ ସାଧାରଣ ଜନସାଧାରଣଙ୍କ ପାଖକୁ ଆପଣ ଆସୁଛନ୍ତି, ଆପଣଙ୍କ ପାଖକୁ ସାଧାରଣ ଜନସାଧାରଣ ଯାଇପାରିବେ ତ?
ଦେଖନ୍ତୁ, ଆମର ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ହେଉଛି ଶେଷ ଉଙ୍କ୍ତିରେ ବସିଥିବା ଲୋକ, ମାନେ ଶେଷ ଧାଡ଼ିରେ ବସିଥିବା ବ୍ୟକ୍ତି ଯଦି ସମାଜର ମୁଖ୍ୟ ସ୍ରୋତକୁ ଆଗ ପ୍ରଥମ ଧାଡ଼ିକି ନ ଆସିପାରିଲା, ତାହେଲେ ଏ ପାର୍ଟିର ବିଚାରଧାରା କିଛି ନାହିଁ। ଏଠି ଆଜ୍ଞା ଏଠି ଗୋଟେ ବିଚାରଧାରାର ପାର୍ଟି ଚାଲିଛି। ଏଠି ମାନେ ସାଧାରଣ କାର୍ଯ୍ୟକର୍ତ୍ତା ଗୋଟେ ବିରାଟ ବଡ଼ ପୋଷ୍ଟରେ ଆସିବାର ଦକ୍ଷତା ଅଛି, ଯେମିତି ଗୋଟେ ଚାହା ବିକାଳି ଆଜି ପ୍ରଧାନମନ୍ତ୍ରୀ ହେଇଛନ୍ତି। ତେଣୁ ଏଠି ପରିବାରବାଦ ନୁହଁ, ଏଠି ଆମର ଧର୍ମ, ଆମକୁ ପାର୍ଟିର ଏତିକି ଶିଖାଯାଇଛି ଯେ ଆଗ ଆମେ ଗରିବଙ୍କ ପାଇଁ ସମର୍ପିତ ହେବୁ, ସେ ଆଭିମୁଖ୍ୟ ନେଇ ଆମେ ଲୋକଙ୍କୁ ଆସିଛୁ। ସେଥିପାଇଁ ଆମେ ନିବେଦନ କରୁଛୁ, ଥରେ ଆମକୁ ସୁଯୋଗ ଦିଅନ୍ତୁ। 25-30 ବର୍ଷ ହେଲାଣି ଗୋଟିଏ ସରକାରକୁ ଆପଣ ଦେଖିଛନ୍ତି, ଗୋଟିଏ ମାତ୍ର ସୁଯୋଗ ଦିଅନ୍ତୁ, ଜଟଣୀରେ ପରିବର୍ତ୍ତନ ହେବ।
ତେଣୁ କେମିତି ବିକାଶ କରାଯାଏ, ଲୋକଙ୍କର ସେବା କେମିତି କରାଯାଏ, ଗରିବଙ୍କର ହକ୍ ପାଇଁ କେମିତି ଲଢ଼େଇ କରାଯାଏ, ଗରିବଙ୍କ ନ୍ୟାଯ୍ୟ ଦାବି ପାଇଁ କେମିତି କାମ କରାଯାଏ, ସେଇଟା ଲୋକ ନିଶ୍ଚିନ୍ତ ଦେଖିବେ। ଆଉ 5 ବର୍ଷରେ ତାପରେ ଆଉ ଆ ପରେ ଆଉ କୌଣସି ସରକାର ଆସିବନି। ଆମେ ଦୃଢ଼ତାର ସହିତ କରୁଛୁ, କେବଳ ଲୋକଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ। ଆପଣ ଏତେ ସରକାରକୁ ଦେଖିଲେଣି, ଆମକୁ ଥରେ ସୁଯୋଗ ଦିଅନ୍ତୁ। ମୋତେ ନୁହେଁ, ନରେନ୍ଦ୍ର ମୋଦିକୁ ଦେଖିକି, ପଦ୍ମ ଫୁଲକୁ ଦେଖିକି ଥରେ ଆମ ଉପରେ ଭରସା ରଖନ୍ତୁ। ଦେଖିବେ ଯାହା ଯାହା ଅଧୁରା କାମ ଅଛି ତାକୁ ଏଥିରେ କର୍ମୀ ଆଉ ନେତାଙ୍କ ଭିତରେ ଆଉ ଲୋକଙ୍କ ନେତାଙ୍କ ଭିତରେ କୌଣସି ପାର୍ଥକ୍ୟ ରହିବନି। ଆମ ଗାଁର ନିଷ୍ପତ୍ତି ଆମ ଗାଁର ସେଇ ମନ୍ଦିରରେ, ସେଇ ବରଗଛ ମୂଳେ, ସେ ଗାଁ ପଞ୍ଚାୟତ ଅଫିସରେ ହେବ। ଆମ ଅଫିସରେ ନୁହେଁ କି ଏଠି ଆଉ କେଉଁ ଅଫିସରେ ନୁହେଁ। ଆମ ଗାଁର ନିଷ୍ପତ୍ତି ଆମ ଗାଁରେ ହିଁ ହେବ।